ଏହି ବିଜେଡ଼ି ବିଧାୟକ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କରିଛନ୍ତି ହଙ୍ଗାମା। ଓଡ଼ିଆ ଅସ୍ମିତାକୁ ଅଣଦେଖା କରିବାରୁ ରାଜ୍ୟରେ ବଦଳିଲା ସରକାର। ସେହି ଓଡ଼ିଆ ଅସ୍ମିତାର ହତ୍ୟାକାରୀ ଏବେ ଚିତ୍କାର କରୁଛନ୍ତି ଜୋରଦାର। ବିଧାନସଭା ଗୃହରେ ଦେଖିବାକୁ ମିଳିଛି ସୈତାନର ଅସ୍ମିତା ଉପାଖ୍ୟାନ, ଯେଉଁଥିପାଇଁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଗୃହ ଆରମ୍ଭରୁ ବିରୋଧୀ କରିଥିଲେ ପ୍ରବଳ ହଟ୍ଟଗୋଳ, ଫଳରେ ଧୋଇଯାଇଥିଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ଏନେଇ ବିଜେଡ଼ିକୁ କାଉଣ୍ଟର ଆଟାକ୍ କରିଛି ଶାସକ ବିଜେପି। ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଅସହିଷ୍ଣୁ ପରିକାଷ୍ଠରେ ପହଞ୍ଚିଛି ବିଜୁ ଜନତା ଦଳ। ଓଡ଼ିଆ ଅସ୍ମିତା କଥା କହୁଛି, ହେଲେ ଗତକାଲି ବିରୋଧୀ ଦଳ ନେତା ଯେଉଁ ଭାଷାରେ ଗୃହରେ ବିବୃତ୍ତି ରଖିଲେ, ଗଣମାଧ୍ୟମକୁ ଯେଉଁ ଭାଷାରେ ବିବୃତ୍ତି ଦେଲେ, ଏ କେଉଁ ପ୍ରକାର ଓଡ଼ିଆ ଅସ୍ମିତା? 24 ବର୍ଷ ଧରି ଜଣେ ଅଣ ଓଡ଼ିଆ ହାତରେ ରିମୋଟ୍ ଦେଇ ବିଜେଡ଼ି ସରକାର ଚଳାଉଥିବା ଅଭିଯୋଗ କରିଛି ବିଜେପି।
24 ବର୍ଷ ଧରି ଯେଉଁମାନେ ଗୋଟେ ରିମୋଟ, ଅଣ ଓଡ଼ିଆ ଲୋକର ରିମୋଟରେ ଯିଏ ସରକାର ଚଲେଇଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଯାହାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେ, ସେମାନେ ଓଡ଼ିଆ ଅସ୍ମିତା କଥା ଶିଖେଇବେ ଆମକୁ? ଆଜି ଓଡ଼ିଆ ଅସ୍ମିତାର ପରାକାଷ୍ଠା ଗୋଟେ ମାସ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଦର୍ଶନ କରିଛନ୍ତି। ସେଟା ପ୍ରତ୍ୟେକ ଓଡ଼ିଆ ମର୍ମେ ମର୍ମେ ଅନୁଭବ କରୁଛନ୍ତି।
ଅପରାହ୍ନରେ ମଧ୍ୟ ଗୃହରେ ସମାନ ପରିସ୍ଥିତି ଜାରି ରହିଥିଲା। କଂଗ୍ରେସ ଓ ବିଜେଡ଼ି ବିଧାୟକ ଗୃହ ମଧ୍ୟ ଭାଗକୁ ଆସି କରିଥିଲେ ହଙ୍ଗାମା। ଆଉ ଏଥର ଔଦ୍ଧତ୍ୱର ସବୁ ସୀମା ପାର କରିଥିଲା ମୁଖ୍ୟ ବିରୋଧୀ ଦଳ। ବିଜେଡ଼ି ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ମାଇକ୍ ଭାଙ୍ଗି ଦେଇଥିଲେ। ସେହିପରି ବିଜେଡ଼ି ବିଧାୟକ ଯୋଗେଶ ସିଂ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ି କରିଥିଲେ ହଙ୍ଗାମା। ଫଳରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି।
ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ।
ସେପଟେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି କରିଥିବାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗିରଫ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ବିଧାନସଭା ଗତକାଲିଠାରୁ ଆରମ୍ଭ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡଭାଇଜରୀ କମିଟି ଗଢ଼ିଲେ ନାହିଁ। କ'ଣ କ'ଣ ଆଲୋଚନା ହେବ? ଯଦି କେତେବେଳେ ବିରୋଧୀ ଦଳ ତରଫରୁ କିଛି ଅଭିଯୋଗ ଆସିବ ବା ସିଏ ବିଧାନସଭାରେ କିଛି ପ୍ରଦର୍ଶନ କରିବେ, ତାହେଲେ ବିଜନେସ୍ ଆଡଭାଇଜରୀ କମିଟି ବସି ତାକୁ ସମାଧାନ କରାଯାଏ। ତେଣୁ ସେମାନେ ଯେହେତୁ ନୂଆ ଆସିଛନ୍ତି, ଯେହେତୁ ରୁଲ୍ସ ଆଣ୍ଡ ପ୍ରୋସିଜର ଭଲ ଭାବରେ ପଢ଼ିନାହାନ୍ତି, ସେମାନେ ପଢ଼ନ୍ତୁ, ଜାଣନ୍ତୁ। ସରକାରୀ ଦଳର ଭୂମିକା ହେଉଛି ବିଧାନସଭା ଚଳାଇବା କଥା। ସେ ସେଇଥିରେ ଅକ୍ଷମ, ଅସମର୍ଥ। ସେଇଥିପାଇଁ ସମର୍ଥ ଭାବି ମୁଁ ତାଙ୍କୁ ପରାମର୍ଶ ଦେଉଛି।
ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ, ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି।
ପ୍ରଥମ ଅଧିବେଶନର ପ୍ରଥମ ଦିନରୁ ଯେଉଁଭଳି ଆଚରଣ ପ୍ରଦର୍ଶନ କରିଛି ମୁଖ୍ୟ ବିରୋଧୀ ଦଳ, ଏହା ବିଜେଡ଼ିର ଅସହିଷ୍ଣୁତାକୁ ପଦାରେ ପକାଇ ଦେଇଛି। ଯେଉଁଥିପାଇଁ ରାଜ୍ୟବାସୀ ବିଜେଡ଼ିକୁ କ୍ଷମତାରୁ ବାହାର କଲେ, ଏବେ ସେହି ପ୍ରସଙ୍ଗରେ ଦେଢ଼ ମାସର ସରକାର ଉପରକୁ ଆଙ୍ଗୁଳି ଉଠାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।